Hello friends, welcome back to my channel Simple Lifestyle Odia Blog. ଆଜି ମୁଁ ଆପଣମାନଙ୍କ ପାଇଁକା ଗୋଟେ ହେଲ୍ଦି ଡ୍ରିଙ୍କ ନେଇକିନା ଆସିଛି, ଯେଉଁଟା ହିଁ ହେଉଛି ଆପଲ୍ ମିଲ୍କ ସେକ୍। ଏଇଟା ପୁରାପୁରି ହେଲ୍ଦି। ଏଇଟା ବିନା ସୁଗାରରେ ହିଁ ମୁଁ ବନାଉଛି, ଚିନି ବିଲକୁଲ ହିଁ ପକାଉନି। ତ ଏଇଠି ଫର୍ଷ୍ଟ ଆମେ ଆପଲ୍କୁ କାଟିବା। ମୁଁ 2ଟା ଆପଲ୍ ନେଇଛି। ତ ଆକୁ ପିଲ୍ କରି ହେଇଥାନ୍ତା, ଆର ସ୍କିନ୍ ବି କାଢ଼ିକିନା ମିଲ୍କଶେକ୍ ବନେଇ ହେଇଥାନ୍ତା, କିନ୍ତୁ ମୁଁ ଆଜି ସ୍କିନ୍ରେ ହିଁ ବନେଇବି, କାହିଁକିନା ଆପଲ୍ ସ୍କିନ୍ ବି ଦେହ ପାଇଁକା ବହୁତ ଭଲ। ତ ତାକୁ ବିନା ଚୋପାରେ ହିଁ ମୁଁ, ଚୋପା ନ ଛଡ଼େଇକିନା ମୁଁ ଆଜି ତା'ର ମିଲ୍କଶେକ୍ ବନେଇବି। ଆଉ ମୁଁ ଖଜୁରୀକୁ ବି ଭିଜେଇକି ରଖିଛି, ଯେଉଁଟାକି ଡେଟ୍ସ କହନ୍ତି। ତ ପାଣିରେ ତାକୁ ଭିଜେଇକି ରଖିଦେଇଛି, ତାକି ସେଇଟା ଗ୍ରାଇଣ୍ଡ କଲାବେଳେ ଇଜିରେ ଭଲସେ ହେଇପାରିବ, ନହେଲେ ଖଣ୍ଡ ଖଣ୍ଡ ହେଇକିନା ରହିବ। ତ ଦେଖନ୍ତୁ, ଆପଲ୍କୁ ଏମିତି ମୁଁ ଏଇଠି ଛୋଟ ଛୋଟ ପିସ୍ କରିକି କାଟି ଦେଇଛି। ଆପଲ୍ ମିଲ୍କଶେକ୍ ବଡ଼ ଲୋକ, ଛୋଟ ପିଲା ସମସ୍ତଙ୍କ ପାଇଁକା ହେଲ୍ଦି, ବହୁତ ହି ଭଲ। ଯେଉଁମାନେ ଫ୍ରୁଟ୍ସ ଏମିତି ଖାଇବା ପାଇଁକା ଚାହାନ୍ତିନି, ଏମିତି ବନେଇକି ଦେଇଦେଲେ ସେମାନେ ମିଲ୍କ ବି ପାଇବେ ଆଉ ହେଉଛି ବିନା ସୁଗାର ଡେଟ୍ସର ବି ମାନେ ଗୁଡ଼ନେସ୍ ପାଇବେ, ଆଉ ଆପଲ୍ ତ ସେମିତିକା ହିଁ ବି ହେଲ୍ଦି। ତ ଚାଲନ୍ତୁ, ଏଇଠି ଗୋଟେ ଜାର୍ରେ ଆପଲ୍ ଯେଉଁ କାଟିକିନା ରଖିଥିଲୁ, ତାକୁ ମୁଁ ପକାଇ ଦେଉଛି। ତାପରେ ଏଇଠି ଯେଉଁ ଖଜୁରୀକୁ ଭିଜେଇକିନା ରଖିଥିଲି, ସେଗୁଡ଼ାକ ବି ମୁଁ ଏଥିରେ ଦେଖନ୍ତୁ ପକାଇ ଦେଉଛି। ସେ ପାଣି ଟିକେ ବି ସେଥିରେ ପାଣି ସହିତ ବି ମିଶେଇକିନା ପକାଇ ଦେଉଛି। ଡେଟ୍ସର ଆମାଉଣ୍ଟ କମ୍ ବେଶୀ କରିପାରିବେ, ଯେତିକି ମିଠା ଆପଣମାନଙ୍କୁ ପସନ୍ଦ ସେଇ ହିସାବରେ। ତ ଟିକେ ଭଲ ଲାଗିବ ବୋଲିକା ଆଉ ଖରା ଦିନ ତ ସେଇଥିପାଇଁକା ମୁଁ ଟିକେ ଆଇସ୍ ବି ପକାଇ ଦେଉଛି ସେଥିରେ। ତାପରେ ଫାଇନାଲି ମିଲ୍କ। ତ ଏବେ ଚାଲନ୍ତୁ, ଏଇସବୁକୁ ଆମେ ଗ୍ରାଇଣ୍ଡ କରିଦେବା। ଆଉ ଏଇଠି ଦେଖନ୍ତୁ, ସବୁ ଯାକ ପୁରା ବଢ଼ିଆ ସେ ଗ୍ରାଇଣ୍ଡ ହେଇଯାଇଛି। କଲର୍ ଦେଖନ୍ତୁ ତାର କେମିତି ଆସିଛି। ଆପଲ୍ ମାନେ ତ ତାର କଲର୍ ହିଁ ଚେଞ୍ଜ ହେଇଯିବ। ତ ଚାଲନ୍ତୁ, 2ଟା ଗ୍ଲାସ୍ ନେଲି ଆଉ ସେଥିରେ ଆମେ ତାକୁ ପୋର୍ କରିବା। ଡେଟ୍ସ ଯେଉଁ ଭିଜେଇଲା ବେଳେ ସେଥିରୁ ମୁଁ ତାର ମଞ୍ଜି ଗୁଡ଼ାକ କାଢ଼ି ଦେଇଥିଲି। ଏଥିରେ ନା ଛୋଟ ଛୋଟ ସ୍ଲାଇସ୍ କରିକି ଆପଲ୍ ପକେଇଲେ ବି ଭଲ ଲାଗେ। ବାକି ଛୋଟ ପିଲାମାନେ କାଳେ ସେମିତି ଚୋବେଇକି ଖାଇବେନି, ତ ତାଙ୍କ ପାଇଁକା ଏଇଟା ହିଁ ପୁରା ପରଫେକ୍ଟ, ଯେମିତିକା କି ସବୁ ଗ୍ରାଇଣ୍ଡ ହେଇଥିବ। ଆଉ ଦେଖନ୍ତୁ, ତା ଉପରେ ବାସ୍ ଟିକେ ଆଲମଣ୍ଡ ମୁଁ ଟିକେ ସ୍ଲାଇସ୍ କରିକି ରଖିଥିଲି, ସେଗୁଡ଼ାକ ପକାଇ ଦେଉଛି, ଛୋଟ ଛୋଟ ଖଣ୍ଡ କରିଥିଲି। ତ ଏଇଟା ହେଲ୍ଦି ବି, ସୁନ୍ଦର ବି ଦେଖାଯିବ। ତ ରେଡ଼ି ହେଇଗଲା ଆମର super healthy delicious apple milkshake. ଆପଣମାନେ ବି ଏମିତି ଘରେ ବନାନ୍ତୁ, ପିଅନ୍ତୁ ଆଉ ହେଲ୍ଦି ରୁହନ୍ତୁ।